ମୋତେ ଭାରି କଷ୍ଟ ହେଉଛି, ଆଉ ଏତେ କଷ୍ଟ ସହି ହେଉନି। ହାତ ଗୋଡ଼ ଦୁଇଟା ବି ଉଠୁନି, ପାଖରେ କେହି ନାହାନ୍ତି। ମଶାଟିଏ କାମୁଡ଼ିଲେ ବି ହାତ ଉଠେଇ ମାରିପାରୁନି। ତାହେଲେ ମୁଁ ବଞ୍ଚିକି କ'ଣ କରିବି? ଆଖିରୁ ଧାର ଧାର ଲୁହ ଆଉ କଷ୍ଟରେ ଏ ତୁଣ୍ଡରେ କଥା କହୁଥିବା ମହିଳା ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର 9 ନମ୍ବର ୱାର୍ଡର କାଞ୍ଚନ ନାୟକ। ଇଏ ସେହି ମହିଳା ଯିଏ ନିଜ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ୍ସରେ ଟ୍ୱିଟ୍ କରି ନିବେଦନ କରିଛନ୍ତି।
ମୁଁ ସିଡ଼ିରୁ ପଡ଼ି ଯାଇଥିଲି ସୋମବାର ଦିନ। ମୋ ପାଖ ପଡ଼ିଶାମାନେ ମୋତେ ଜଳେଶ୍ୱର ହସ୍ପିଟାଲକୁ ନେଇଥିଲେ। ତାପରେ ସେମାନେ ରେଫର କରିଦେଲେ। ବାରିପଦା ଗଲି, ସେଠୁ ଏସ୍ସିବିକୁ ନେଲେ। ସେଠି ଜଣେ ମୋ ଟ୍ୱିଟର ବନ୍ଧୁ ଟ୍ୱିଟ୍ କରିକି ଜଣେଇଥିଲେ ସିଡିଏମ୍ ସାର୍ଙ୍କୁ ମୋତେ ହେଲ୍ପ କରିବା ପାଇଁ। ସିଡିଏମ୍ ସାର୍ ବି ହେଲ୍ପ କଲେ, ମୋର ଅପରେସନ୍ ବି କଲେ, ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ବି ଆଣିଦେଲେ। କିନ୍ତୁ ବେଡ଼କୁ ଆସିଲା ପରେ କେହି ଡକ୍ଟର ଜଣେ ଆସିଲେନି ମୋତେ ଚେକଅପ୍ କରିବା ପାଇଁ। ବ୍ଲଡ଼ଟା ବି କେହି ଦେଲେନି, ବ୍ଲଡ଼ ବି ରହି ରହି ନଷ୍ଟ ହେଇଗଲା। 4 ଦିନ ପରେ ମୁଁ ରିକ୍ୱେଷ୍ଟ କଲି, ସାର୍ ମୁଁ ଅସହାୟ ମହିଳା, ମୋର କେହି ନାହିଁ ଦେଖିବା ପାଇଁ, ମୋତେ ଆଉ 8 ଦିନ ବେଡ଼ରେ ରଖନ୍ତୁ। ମୋ କଥା କେହି ଶୁଣିଲେନି, ମୋତେ ଟାଣି ଭିଡ଼ିକି ଉଠାରିକି ଡିସଚାର୍ଜ କରିଦେଲେ। ମୁଁ ଯେମିତି ଷ୍ଟ୍ରେଚରରେ ପଡ଼ିକି ଶୋଇକି ଯାଇଥିଲି, ସେମିତି ଷ୍ଟ୍ରେଚରରେ ପଡ଼ିକି ଘରକୁ ଆସିଲି। ମୁଁ ମେଡ଼ିକାଲରୁ ଯଦି ଷ୍ଟ୍ରେଚରରେ ଆସିଲି ତ ମୁଁ କେମିତି ଭଲ ହେଇକି ଆସିଲି?
କାଞ୍ଚନ ଗତ 15 ଦିନ ପୂର୍ବେ ସିଡ଼ିରୁ ଓହ୍ଲାଇବା ସମୟରେ ଖସିଯାଇ ତାଙ୍କ ଗୋଡ଼ ଅଣ୍ଟା ଭାଙ୍ଗି ଯାଇଥିଲା। ପାଖ ପଡ଼ୋଶୀ କଟକ ବଡ଼ ମେଡିକାଲରେ ତାଙ୍କୁ ନେଇ ଚିକିତ୍ସା କରି ଆଣି ଜଳେଶ୍ୱର ସ୍ଥିତ ଭଡ଼ା ଘରକୁ ଆଣି ତାଙ୍କୁ ଛାଡ଼ି ଦେଇଥିଲେ। ସୂଚନା ଅନୁଯାୟୀ କାଞ୍ଚନ ନାୟକ ଘର ହେଉଛି ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତର ଗିଲାଜୁଡ଼ି ଗ୍ରାମର। ହେଲେ ଦୀର୍ଘ 35 ବର୍ଷ ଧରି ଜଳେଶ୍ୱରରେ ରହୁଛନ୍ତି। କାଞ୍ଚନ ନାୟକ ନିଜେ ବାସୁ ପ୍ରିଣ୍ଟର ନାମକ ଏକ ଦୋକାନ ଖୋଲି ସେ ରସିଦ, ବ୍ରତଘର ଓ ବିବାହ କାର୍ଡ ସହିତ ସ୍କୁଲ, କଲେଜ ଓ ଦୋକାନ ଅର୍ଡର ଅନୁସାରେ ପ୍ରିଣ୍ଟିଂ କରି ଯୋଗାଇଥାନ୍ତି। ନିଜ ପରିବାର ସହିତ କୌଣସି ସମ୍ପର୍କ ନଥିବାରୁ ସେ ଏବେ ଏକା। ଅପରେସନ ପରେ ତାଙ୍କୁ ପଡ଼ୋଶୀ ଓ ସମ୍ପର୍କୀୟ ପୁତୁରା ଯାହା ଟିକେ ତାଙ୍କୁ ସାହାଯ୍ୟ କରୁଛନ୍ତି। କାଞ୍ଚନଙ୍କ କହିବା କଥା ହେଲା, ବଡ଼ ମେଡିକାଲରେ ତାଙ୍କ ସହ ଅନ୍ୟାୟ କରିଛନ୍ତି, ତାଙ୍କୁ ଠିକ୍ରେ ଚିକିତ୍ସା କରାଗଲା ନାହିଁ। ଯେମିତି ସେମିତି କରି ତାଙ୍କୁ ଅପରେସନ କରି ଛାଡ଼ିଦେଲେ, କେହି ବି ଶୁଣିଲେ ନାହିଁ। ତେଣୁ ଏମିତି କଷ୍ଟରେ ରହୁଥିବାରୁ ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି।
ଦିଦି ଆଙ୍କର ଆମର ବହୁତ ଦିନ ଏଠି ରହିଲେଣି, ତାଙ୍କର କେହି ନାହାନ୍ତି। ଏଠି ପ୍ରିଣ୍ଟିଂ କାମ ସିଏ କରନ୍ତି, ସେ କାମ ବାଟେ ତାଙ୍କର ଦିନ ନିର୍ବାହ କରନ୍ତି। ଆଉ ହଠାତ୍ ସେଦିନ ସିଡ଼ିରୁ ଓହ୍ଲଉ ଓହ୍ଲଉ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ଏଠି ପେନ୍ ହେଲା ବୋଲି ଆମେ ଜାଣିଲୁ। ତାପରେ ଆମେ ଭଟର ନେଇଗଲୁ। ଭଟର ନେଇଗଲା ପରେ ସେଠି ଡକ୍ଟର ମହାଶୟ କହିଲେ ଯେ ନା, ଏଠି ହେଇପାରିବନି, ତୁମେ ଆଉ ବାରିପଦା ଆଉ କେଉଁଠି ଆଉ ନେବା ପାଇଁ ବନ୍ଦୋବସ୍ତ କରନ୍ତୁ। ତାପରେ ଏଠୁ ଆମେ ସବୁ ସାହି ପଡ଼ିଶା ଲାଗି, ତାଙ୍କର ତ କେହି ନାହାନ୍ତି, ତେଣୁ ଆମେ ବାରିପଦା ନେଇଗଲୁ। ବାରିପଦାରେ ମଧ୍ୟ ତାଙ୍କର କହୁଛନ୍ତି କିଛି ସୁବିଧା ହେଇପାରିଲାନି, ତେଣୁ ସେ କଟକ ନେବା ପାଇଁ କହିଲେ। ସେଠୁ ଆମେ କଟକ ନେଇଗଲୁ। ସେଠୁ ତାପରେ ହେବନି ମନା କଲେ ଯେ ନା, ଏଠି ଅପରେସନ୍ ହେଇପାରିବ ନାହିଁ, ଏବେ ସିଟ୍ ନାହିଁ, ଏମିତିଆ କ'ଣ କିଛି କହିଲେ। ଆଉ ତାପରେ ସେମାନେ ପୁଣି ନେକ୍ସଟ ତାଙ୍କର ସିଡ଼ିଏମ୍କୁ ତାଙ୍କର କୌଣସି ପ୍ରକାରେ କହି କୁହାକି ତାଙ୍କୁ ଅପରେସନ୍ ପାଇଁକି ଚାପ ପଡ଼ିଲାଠୁ ସେ କଲେ ଅପରେସନ୍। ଆଉ 3-4 ଦିନ ପରେ ଆମେ ଦେଖିଲୁ ହଠାତ୍ ଆସିକି ସେ ଆମ୍ବୁଲାନ୍ସରେ ପହଞ୍ଚିଲେ, ସେଠି ରହିଦେଲେଣି ନା କ'ଣ, ଆଉ ଏଠି ଏକା ଲୋକ ସିଏ। ତେଣୁ ଆମେ ପଡ଼ୋଶୀ ହିସାବରେ ଯାହା ପାରୁଛୁ ଆମେ ଟିକେ ସାହାଯ୍ୟ କରୁଛୁ। ସରକାରଙ୍କୁ ଦାବି କରିବା ଯଦି ୟାଙ୍କର ପୁଣି ନେଇକି ତାଙ୍କୁ ତାକୁ ଟିକେ ଦେଖଣ ବେଖଣ କରନ୍ତେ।
ଆକ୍ଚୁଆଲି ମୋର ଜନସେବା କେନ୍ଦ୍ର ଗାଁରେ ଅଛି, ମୁଁ ତାଙ୍କ ସହିତ ତାଙ୍କ ପ୍ରେସ୍ ଅଛି, ତାଙ୍କ ସହିତ ମୋର ଲିଙ୍କ୍ ଅଛି। ତ ମୋତେ ଏଠୁ ଖବର ଦେଲେ, ଜଣେ ଭାଇ ଖବର ଦେଲେ, ମୁଁ ତାଙ୍କୁ ବି ଜାଣିନି କିଏ, ଏମିତି ଏମିତି ସିଚୁଏସନ୍ ହେଇଛି। 4ଟା ବେଳେ ମୋତେ ଖବର ଦେଲେ। ଖବର ଦେଲା ବେଳକୁ ମୁଁ କହିଲି କେଉଁଠି ଏବେ ଅଛନ୍ତି ପଚାରିଲି। ପଚାରିଲା ସେ କହିଲେ ଜଳେଶ୍ୱର ମେଡ଼ିକାଲରେ ଅଛନ୍ତି, ତାଙ୍କୁ ଏବେ ରେଫର୍ କରିଦିଆଯାଉଛି ବାରିପଦା ମେଡ଼ିକାଲକୁ। ମୁଁ ସେଠୁ ଶୁଣିକି 6ଟା 5ଟା ବେଳକୁ ବାହାରିକି ବାରିପଦା ଗଲି। ବାରିପଦା ଦେଖିଲି ଟ୍ରିଟମେଣ୍ଟ ଫିଟମେଣ୍ଟ କିଛି ନାହିଁ, ସେମିତି ସାଲାଇନ୍ ଲଗାଯାଇଛି, ଇଞ୍ଜେକ୍ସନ୍ ଦିଆଯାଇଛି। ତ ସେଠୁ ମୁଁ ଭାବିକି 11ଟା 45 ରାତିରୁ।
ମୁଁ ତାଙ୍କୁ କଟକ ରେଫର୍ କରିକି ନେଇଗଲି। ଏକା ଥିଲି। କଟକ ନେଇକି ସେଠି ଅପରେସନ୍ କରିବା ଲାଗି ତ ଚେଷ୍ଟା କଲି, ଟ୍ରିଟମେଣ୍ଟ କରିବା ଲାଗି। ହେଲେ ସେଠି ବହୁତ ପ୍ରେସରରେ ଅପରେସନ୍ ହେଇଗଲା। ହେଇଗଲା ପରେ ଆମକୁ 4 ଦିନ ରଖିକି ତାପରେ ଡିସଚାର୍ଜ କରିଦେଲେ। ଅପରେସନ୍ 4 ଦିନ ରଖିକି ଡିସଚାର୍ଜ କରିଦେଲେ। ଏମିତି ଖରାବେଳେ ଡିସଚାର୍ଜ କରିଦେଲେ। ଡିସଚାର୍ଜ କଲା ବେଳକୁ ତାଙ୍କୁ ମୁଁ ନେଇକି ପୁଣି ପ୍ରାଇଭେଟ୍ ଆମ୍ବୁଲାନ୍ସରେ ନେଇକି ଆସିକି ଏଠି ଜଳେଶ୍ୱରରେ ପହଞ୍ଚିଲି ରାତି 11:45 ପାଖାପାଖିରେ। ଆଣିକି ତାଙ୍କୁ ରୁମ୍ରେ ରାତିରେ ରଖିଲି ସେମିତି। ତାଙ୍କର ତ ଏଠି କେହି ରହିବା ଲାଗି ବି ତ କେହି ଲୋକ ନାହାନ୍ତି, ତାଙ୍କୁ ହେଲ୍ପ କରିବା ଲାଗି କେହି ଲୋକ ନାହାନ୍ତି, ଏକା ରହୁଛନ୍ତି ଯେହେତୁ। ମୁଁ ସେଦିନ ରାତିରେ ଆସି ତାଙ୍କ ପାଖରେ ରହିଥିଲି। ରହିକି ତାଙ୍କର ସକାଳେ ଏମିତି ବେଡ଼୍ ଫେଡ଼୍ ନଥିଲା, ତଳେ କ'ଣ ଏମିତି ଏଠି ରୁମ୍ରେ ବି ସାପ ବାହାରୁଛି, ଭଙ୍ଗା ଘର ଅଛନ୍ତି ଏକା। ତାଙ୍କୁ ଏବେ ଗୋଟେ ଲୋକ ଦରକାର କି ଟ୍ରିଟମେଣ୍ଟ କରିବା ଲାଗି, ତାଙ୍କର ଗୋଟେ ସେବା କରିବା ଲାଗି। ତ ତାଙ୍କର ଏବେ କେହି ବି ନାହାନ୍ତି। ସେ ସେବା କରିବା ଲାଗି ମୁଁ ସେଇଟା ଅନୁରୋଧ କରୁଛି, ଆମକୁ କିଛି ସେବା କରିବା ଲାଗି କିଛି ସାହାଯ୍ୟ ମିଳୁ ଗଭର୍ଣ୍ଣମେଣ୍ଟ ତରଫରୁ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।